ନମସ୍କାର ଦର୍ଶକ ବନ୍ଧୁ, ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ସାରା ବିଶ୍ୱ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ। ଆଜିର ଏପିସୋଡ ପର୍ଯ୍ୟବେସିତ ହେବ କିଏଭ୍ କବ୍ଜା ନେଇ ଏବଂ ଭ୍ଲାଦିମିର ପୁତିନଙ୍କର ପରବର୍ତ୍ତୀ ଆଭିମୁଖ୍ୟ ସମ୍ପର୍କରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଘଟଣା ଘଟିଲାଣି ସମ୍ଭବତଃ ଆପଣ ତାକୁ ଜାଣିଛନ୍ତି, କିନ୍ତୁ ଏବେ କ'ଣ ଚାଲିଛି? ଆଜି ହେଉଛି ତୃତୀୟ ରାତି ଏବଂ ଦ୍ୱିତୀୟ ଦିନ ଯୁଦ୍ଧର। ଆଉ କୁହାଯାଉଛି ସମ୍ଭବତଃ ଯୁଦ୍ଧ ଶେଷ ହେଇଯାଇପାରେ। କାହିଁକି ନା ୟୁକ୍ରେନ୍ ସୈନ୍ୟଙ୍କୁ ଏବଂ ୟୁକ୍ରେନ୍ ସରକାରଙ୍କୁ ଆତ୍ମସମର୍ପଣ କରିବା ପାଇଁ ବାରମ୍ବାର ରୁଷ କହିସାରିଛି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଆମର ଉଦ୍ଦେଶ୍ୟ ନୁହେଁ ୟୁକ୍ରେନ୍କୁ ଆମ କବ୍ଜାକୁ ଆଣିବା, ଆମର ଉଦ୍ଦେଶ୍ୟ ହେଲା ୟୁକ୍ରେନ୍ରେ ସତ୍ତା ପରିବର୍ତ୍ତନ ଏବଂ ଆମର ଉଦ୍ଦେଶ୍ୟ ହେଲା ୟୁକ୍ରେନ୍ କିଭଳି ନାଟୋରେ ଅଂଶଗ୍ରହଣ ନ କରିପାରିବ ଏବଂ ଆଉ କାହା ଦ୍ୱାରା, ବିଶେଷ କରି ବାହ୍ୟ ଶକ୍ତି ଦ୍ୱାରା ଏବଂ ଆମେରିକା ଭଳି ଶକ୍ତି ଦ୍ୱାରା ଯେଭଳି ପରିଚାଳିତ ନ ହେବ, ସେଥିପାଇଁ ପ୍ରୟାସ କରୁଛି ରୁଷିଆ। କ'ଣ କରିଛି ଏ ଭିତରେ? 136 ଜଣଙ୍କର ବର୍ତ୍ତମାନ ଜୀବନ ଯାଇଛି ଏବଂ ୟୁକ୍ରେନ୍ର 12ଟି ଏୟାରପୋର୍ଟକୁ ନିଜ କବ୍ଜାକୁ ନେଇସାରିଛି ଏବଂ କିଏଭ୍ ୟୁକ୍ରେନ୍ର ସବୁଠୁ ଚର୍ଚ୍ଚିତ ସହର, ଯାହା ୟୁକ୍ରେନ୍ର ରାଜଧାନୀ, ଏବଂ କିଏଭ୍ରେ ଏକ ବଡ଼ ପରିମାଣର ଯେଉଁମାନେ ରୁଷର ସମର୍ଥକ ଅଛନ୍ତି, ଯେଉଁଥିପାଇଁ ସିଧାସଳଖ କିଏଭ୍ରେ ଆକ୍ରମଣ କେବେ କରିବ ନାହିଁ ରୁଷ। ଏବଂ ରୁଷକୁ ଏକଥା ବି ଭଲ ଭାବରେ ଜଣା ଯେ କିଏଭ୍ରେ ଅନେକ ଗୁଡ଼ିଏ ଦୂତାବାସ ରହିଛି, ବହୁ ରାଷ୍ଟ୍ର ନାଗରିକ ମଧ୍ୟ ସେଠି ଅଛନ୍ତି। ତେଣୁ ଛଦ୍ମବେଶରେ ୟୁକ୍ରେନ୍ର କିଏଭ୍କୁ ପ୍ରବେଶ କରିଛନ୍ତି ରୁଷର ସୈନ୍ୟ, ଯାହା ଆଜି ୟୁକ୍ରେନ୍ ପକ୍ଷରୁ କୁହାଯାଇଛି। କ'ଣ ନା ୟୁକ୍ରେନିଆନ୍ ଯେଉଁ ଆର୍ମି ଅଛନ୍ତି ସେମାନଙ୍କର ୟୁନିଫର୍ମ ପିନ୍ଧି ରୁଷର ସୈନ୍ୟ ସେଠିକୁ ପ୍ରବେଶ କରିଛନ୍ତି। ଯାହା ସୂଚନା ରହୁଛି ପାଖାପାଖି 60,000ରୁ ଅଧିକ ସୈନ୍ୟ କିଏଭ୍କୁ ପ୍ରବେଶ କରିଛନ୍ତି ଏବଂ ଯେଉଁ ଷ୍ଟ୍ରାଟେଜିକ୍ ଏୟାରପୋର୍ଟ ଏକ ରହିଛି, କିଏଭ୍ ଏୟାରପୋର୍ଟକୁ ଯେତେବେଳେ ସେମାନେ କବ୍ଜା କରିନେବେ ଏବଂ କିଏଭ୍କୁ କବ୍ଜା କରିନେବେ, ସମ୍ଭବତଃ ଏ ଯୁଦ୍ଧର ପରିସମାପ୍ତି ଧରାଯିବ ସେଇଠୁ। କିନ୍ତୁ ଏବେ ବି 60,000 ସୈନ୍ୟ ସେଠି ପହଞ୍ଚି ସାରିଛନ୍ତି ରୁଷିଆ ସୈନିକ ଏବଂ ସେମାନେ ଆହୁରି ଉଲ୍ଲେଖ କରୁଛନ୍ତି ଯେ ଜେଲେନସ୍କି ହେଉଛନ୍ତି ୟୁକ୍ରେନ୍ର ପ୍ରେସିଡେଣ୍ଟ ଏବଂ ତାଙ୍କର ଯାହା ସବୁ ବିଶେଷ ଭାବରେ ସେଠି ସେ ବିସ୍ତାର କରି ରଖିଥିଲେ କିଏଭ୍ରେ, ବ୍ୟବସାୟିକ ପ୍ରତିଷ୍ଠାନ ହେଉ ବା ରାଜନୈତିକ ପ୍ରତିଷ୍ଠାନ ହେଉ, ଏସବୁକୁ ମଧ୍ୟ ଆଜି ରାତି ସୁଦ୍ଧା କବ୍ଜା କରିବେ ରୁଷୀୟ ସେନା। ଆଉ ରୁଷ ଭଲ ଭାବରେ ଏକଥା ମଧ୍ୟ ଜାଣିଛି ଯେ ୟୁକ୍ରେନ୍ର ନାଗରିକଙ୍କୁ ବା ୟୁକ୍ରେନ୍କୁ ବେଶୀ କ୍ଷତି ପହଞ୍ଚାଇଲେ ପରବର୍ତ୍ତୀ ସମୟରେ ଭରଣା ରୁଷକୁ ବି କରିବାକୁ ପଡ଼ିବ। ଏବଂ ନାଟୋ ପ୍ରରୋଚନାରେ ଆସି ଏବଂ ନାଟୋ ଯେତେବେଳେ ଉସ୍କେଇଛି ସେତେବେଳେ ୟୁକ୍ରେନ୍ ସାମ୍ନାକୁ ଆସିଯାଇଛି, କିନ୍ତୁ ଆଜି ୟୁକ୍ରେନ୍କୁ ଏକାକୀ ଲଢ଼ିବା ପାଇଁ ଛାଡ଼ିଦେଇ ସମସ୍ତେ ଚାଲି ଯାଇଛନ୍ତି ଏବଂ ଆମେରିକା ସିଧାସଳଖ ୟୁକ୍ରେନ୍କୁ ଆସିନାହିଁ। ଏଭଳି ସ୍ଥିତିରେ ନାଇପର ନଦୀ ଯାହା ରହିଛି ତାର ଏକ ବ୍ରିଜ୍କୁ ଭାଙ୍ଗି ଦେଇଛନ୍ତି ୟୁକ୍ରେନିଆନ୍ ଆର୍ମି ଏବଂ କିଏଭ୍କୁ ସଂଲଗ୍ନ କରୁଥିବା ତାର ବିଭିନ୍ନ ପଟରୁ, ଅର୍ଥାତ୍ ସ୍ଥଳଭାଗ ଯେଉଁଠି ନଦୀ ଥିଲା, ଯାହା ସବୁକିଛି ଅଞ୍ଚଳରେ ୟୁକ୍ରେନ୍ ସେନା ମୁତୟନ ଅଛନ୍ତି ଏବଂ ସେମାନେ ନଷ୍ଟ କରିଦେଇଛନ୍ତି ଜାଣିଶୁଣି, ଯେମିତି ରୁଷିଆ ସେନା ପଶିପାରିବେ ନାହିଁ। କିନ୍ତୁ ରୁଷୀୟ ସେନା ଛଦ୍ମବେଶରେ ପଶିଥିବା କଥା ରୁଷିଆ ଦାବି କରୁଛି ଏବଂ ଏହା ମଧ୍ୟ ଦାବି କରୁଛି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ମାତ୍ର କେଇ ଘଣ୍ଟା ମଧ୍ୟରେ କିଏଭ୍କୁ ଅକ୍ତିଆରକୁ ନେଇଯିବୁ। ଆଉ ଯଦି କିଏଭ୍କୁ ଏମାନେ ଅକ୍ତିଆରକୁ ନେଇଯାଉଛନ୍ତି, ଅର୍ଥାତ୍ ୟୁକ୍ରେନ୍ର ରାଜଧାନୀକୁ, ସମ୍ଭବତଃ ଯୁଦ୍ଧର ପରିସମାପ୍ତି ସେଇଠୁ ଘଟୁଛି ଏବଂ ଭ୍ଲାଦିମିର ପୁତିନ ଜେଲେନସ୍କିଙ୍କୁ ହଟେଇବା ପରେ ହିଁ ସେ ଶାନ୍ତିରେ ବସିବେ। ଏ ପରିସ୍ଥିତିରେ ଚୀନର ପ୍ରତିକ୍ରିୟା ଆସିଛି, ଏ ପରିସ୍ଥିତିରେ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକର ପ୍ରତିକ୍ରିୟା ଆସିଛି ଏବଂ ବ୍ରିଟିଶ ଏୟାରୱେଜ୍ର ବିମାନକୁ ମଧ୍ୟ ରୁଷ ଉପରେ ଉଡ଼ାଣକୁ ରୁଷୀୟ ସରକାର ମନା ବି କରିଛନ୍ତି। ତେଣୁ ମୋଟାମୋଟି ଭାବରେ ନର୍ଥ ୱେଷ୍ଟରୁ, ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରୁ କିଏଭ୍ କବ୍ଜା ପାଇଁ ଯେଉଁ ଯୋଜନା ଥିଲା ତାହା ସମ୍ଭବତଃ ସଫଳ ହେବା ଭଳି ମନେ ହେଉଛି ଏବଂ କିଏଭ୍ କବ୍ଜା କରିବା ପରେ ଏ ଯୁଦ୍ଧର ପରିସମାପ୍ତି ଘଟିପାରେ ବା ୟୁକ୍ରେନ୍କୁ ନିଜ ଅକ୍ତିଆରକୁ ନେବା ପରେ କ୍ଷମତା ପରିବର୍ତ୍ତନ କରିପାରନ୍ତି ଭ୍ଲାଦିମିର ପୁତିନ ଏବଂ ନାଟୋ ଆଉ ଆମେରିକାକୁ ଏକ ବଡ଼ ଧକ୍କା ଲାଗିପାରେ, ଯାହା ସବୁ ବିଶେଷଜ୍ଞ ବର୍ତ୍ତମାନଠୁ ଦେଖୁଛନ୍ତି। ନମସ୍କାର।